ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଧନୁଷ ତୋପ ଦୁର୍ନୀତି ମାମଲା, ଓଡ଼ିଆ ଅଫିସରଙ୍କ ହତ୍ୟା, ଗଳିତ ମୃତଦେହ ଉଦ୍ଧାର। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ, 420 ପ୍ରେମିକର କାରନାମା, ଅଭିଯୁକ୍ତ ଗିରଫ। ବଲାଙ୍ଗୀର ପୋଲିସର ଜୋରଦାର ଅପରେସନ, ଅପରାଧୀଙ୍କ ଏନକାଉଣ୍ଟର, ପୋଲିସ କବ୍ଜାରେ ଅପରାଧୀ। ନାବାଳିକା ଝିଅ ଚାଲାଣ ମାମଲା, ନିଖୋଜ ଝିଅର ମିଳିଲା ସନ୍ଧାନ, ଘଟଣାକୁ ନେଇ ପୋଲିସର ତନାଘନା। ଧନୁସ୍ତୂପ ଦୁର୍ନୀତି ମାମଲାରେ ସିବିଆଇ ତଦନ୍ତ ପରିସରଭୁକ୍ତ ଓଡ଼ିଆ ଅଫିସରଙ୍କୁ ହତ୍ୟା। ଜବଲପୁର ଗନ୍ କ୍ୟାରେଜ ଫ୍ୟାକ୍ଟ୍ରିରେ ଜୁନିୟର ୱାର୍କସ ମ୍ୟାନେଜର ଭାବେ କାମ କରୁଥିବା ଜଗତସିଂହପୁର ଅଞ୍ଚଳର ଶାରଦା ଚରଣ ଖଟୁଆଙ୍କୁ ହତ୍ୟା କରାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଗତ ମାସ 17 ତାରିଖରୁ ସେ ନିଖୋଜ ଥିବାବେଳେ ଏହି ମାସ 3 ତାରିଖ ଦିନ ଏକ କାର୍ ମଧ୍ୟରୁ ତାଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ହତ୍ୟାକାରୀ କିଏ? କେଉଁ କାରଣରୁ ନେଇ ହତ୍ୟା କରାଗଲା ଜଣେ ସଚୋଟ ଅଫିସରଙ୍କୁ? କ'ଣ ହୋଇପାରେ ହତ୍ୟାକାଣ୍ଡ ପଛର ଷଡ଼ଯନ୍ତ୍ର? ରହସ୍ୟର କୁହେଳିକା ମଧ୍ୟରେ ରହିଛି ମଧ୍ୟପ୍ରଦେଶ ଜବଲପୁର ଗନ୍ କ୍ୟାରେଜ ଫ୍ୟାକ୍ଟ୍ରିର ଜୁନିୟର ୱାର୍କସ ମ୍ୟାନେଜର ଶାରଦା ଚରଣ ଖଟୁଆଙ୍କ ହତ୍ୟା ଘଟଣା। ଧନୁସ୍ତୂପ ଲାଗି ନକଲି ଯନ୍ତ୍ରାଂଶ ଯୋଗାଣ ମାମଲାରେ ଖଟୁଆ ଅନେକ ତଥ୍ୟ ଜାଣିଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ଏହି ମାମଲାକୁ ନେଇ ଖଟୁଆ ସିବିଆଇ ନିକଟରେ ହାଜର ହେବାକୁ ସ୍ଥିର କରିଥିବାରୁ ଦୁର୍ନୀତିରେ ସମ୍ପୃକ୍ତ ଉଚ୍ଚପଦସ୍ଥ ଅଫିସର ଗୁମର ଖୋଲିଯିବା ଭୟରେ ଏହି କାଣ୍ଡ କରିଥାଇପାରନ୍ତି ବୋଲି ଅନୁମାନ କରୁଛି ପୋଲିସ। ଘଟଣାର ଖୋଳତାଡ଼ ଲାଗି ମଧ୍ୟପ୍ରଦେଶ ସରକାର ଏକ 10 ଜଣିଆ ଏସ୍ଆଇଟି ଗଠନ କରିଛନ୍ତି। ଏହି ଟିମ୍ ମାମଲାର ଯାଞ୍ଚ କରୁଥିବା ସିବିଆଇ ଅଧିକାରୀଙ୍କୁ ମଧ୍ୟ ପଚରାଉଚରା କରିବ। ସେପଟେ ଖଟୁଆଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହେବା ପରେ ପୋଲିସ ଆଇପିସିର ଧାରା 302ରେ ମାମଲା ରୁଜୁ କରିଛି।
हम कह रहे थे कि ये सुसाइडल है, now totally change, अब ये होमोसाइडल है। ये 302 का मामला है, हत्या की गई है। डेड बॉडी जो है वो 10 से 15 दिन पुरानी है, जैसा डॉक्टरों का कहना है।
ଏପଟେ ଶାରଦାଙ୍କ ଜଗତସିଂହପୁର କୋକିଳପୁର ଘରେ ଛାଇଯାଇଛି ନୀରବତା। ବାକ୍ଶୂନ୍ୟ ହୋଇଯାଇଛି ପୁରା ପରିବାର। ଶାରଦା ଜଣେ ସଚୋଟ ଅଫିସର ଥିଲେ। ଧନୁସ୍ତୂପ ବେରିଂ କିଣା ଦୁର୍ନୀତିରେ ସମ୍ପୃକ୍ତ ବଡ଼ ଅଫିସରମାନେ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ତାଙ୍କ ପତ୍ନୀ ଓ ଭାଇ କହିଛନ୍ତି। ଯେଉଁମାନେ ଏଭଳି ଅମାନୁଷିକ କାଣ୍ଡ ଭିଆଇଛନ୍ତି, ସେମାନଙ୍କୁ ତୁରନ୍ତ ଚିହ୍ନଟ କରି କଠୋର ଦଣ୍ଡ ଦିଆଯାଉ ବୋଲି ପରିବାର ପକ୍ଷରୁ ଦାବି କରାଯାଇଛି।
ସେଥିରେ ଉପର ଲେବୁଲ ମାନେ ହାୟର ଅଥରିଟି ମାନଙ୍କର ହାତ ବି ଅଛି, ତାଠୁ କିଛି ଖାଇଥିବେ ଏମାନେ। ଆଉ ସେଇ କେସ୍ ଟାକୁ ଇଏ ହ୍ୟାଣ୍ଡେଲ କରିଛନ୍ତି, ମାନେ ଆଙ୍କୁ ପୁରା ନଲେଜ ଅଛି ସେଇ କେସ୍ ଉପରେ, ବହୁତ ନଲେଜ ଅଛି। ଯାହାଫଳରେ ଇଏ ଯଦି ସିବିଆଇ ପାଖକୁ ଯିବେ, ସେମାନେ ସବୁ ବାହାରି ଆସିବେ। ସେଇଟା ମାନେ ଅଫିସର୍ସ ପ୍ଲସ୍ ପ୍ରାଇଭେଟ ଏଜେନ୍ସି ଯିଏ କି କାମଟା ହେଇଛି।
ଆମେ ଚାହୁଁଛୁ ଯେ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନେ ଦଣ୍ଡ ପାଆନ୍ତୁ। ଆମର ସାମ୍ନାରେ ଆମେ ଯେମିତି ଦେଖିବୁ ଲାଇଭ୍, ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଫାଶୀ ଦରକାର।
2017ରେ ଦିଲ୍ଲୀର ଏକ ବୋଫର୍ସ ଦେଶୀ ସଂସ୍କରଣ ଧନୁସ୍ତୂପ ଲାଗି ଚୀନ ନିର୍ମିତ ନକଲି ବେରିଂ ଯୋଗାଇଥିଲା। ଏହି ମାମଲାରେ ପଚରାଉଚରା ଲାଗି ଶାରଦାଙ୍କୁ ଦିଲ୍ଲୀ ଡକାଇଥିଲା ସିବିଆଇ। ତେବେ ସିବିଆଇରେ ହାଜର ହେବା ପୂର୍ବରୁ ଗତ ମାସ 17 ତାରିଖରେ ସେ ନିଖୋଜ ହୋଇଯାଇଥିଲେ। ଆଉ ଗତ 5 ତାରିଖରେ ଫ୍ୟାକ୍ଟ୍ରିର ପରିସରରେ ଥିବା ଏକ ପାହାଡ଼ିଆ ଖୋଲ ମଧ୍ୟରୁ ତାଙ୍କ ଗଳିତ ମୃତଦେହ ମିଳିଥିଲା।
ମହଙ୍ଗା ପଡ଼ିଲା ଏକାଧିକ ଯୁବତୀଙ୍କ ସହିତ ସମ୍ପର୍କ। ହରଡ଼ ଘଣାରେ ପଡ଼ିଲା 420 ପ୍ରେମିକ। ଏକାଧିକ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଚକମା ଦେଉଥିବା ଯୁବକ ଜଣକ ଫସିଲା ଆଇନର ଜାଲରେ। ଏହି ଯୁବକଙ୍କ ବିରୋଧରେ ଏକାଧିକ ମହିଳାଙ୍କ ସହ ସମ୍ପର୍କ ଏବଂ ସେମାନଙ୍କଠାରୁ ଲୁଟ୍ ଅଭିଯୋଗ ହୋଇଛି। ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
ଲଭ୍, ସେକ୍ସ ଆଉ ତାପରେ ଲୁଟ୍। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକାଧିକ ମହିଳାଙ୍କୁ ଧୋକା ଦେବା ପରେ ଏବେ ଖାପସାରେ ପଡ଼ିଛି 420 ଲଭର। ନାଁ ପ୍ରିୟରଞ୍ଜନ ନାୟକ, ଘର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ। ଅଭିଯୋଗ ଅନୁସାରେ 420 ପ୍ରେମିକ ନିଜକୁ ଡାକ୍ତର, ଓଏସ୍ ଅଫିସର ଏବଂ ସରକାରୀ କର୍ମଚାରୀ କହି ଧନୀ ଘରର ଝିଅ ଏବଂ ମହିଳାଙ୍କୁ ଫସାଉଥିଲା। ପରେ ସେମାନଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ସହ ସେମାନଙ୍କ ଟଙ୍କାରେ ଅଏସ କରୁଥିଲା। ଆଉ ଏକଥା ଜଣାପଡ଼ିବା ପରେ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। 3 ଜଣ ମହିଳା ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାରେ ମହିଳା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି।
ବହୁତ ଜଣଙ୍କୁ ବ୍ୟାଙ୍କ ମ୍ୟାନେଜର କହିଛି, ଆଉ କେତେ ଜଣଙ୍କଠୁ ଓଏସ୍ ପରୀକ୍ଷା ଦେବି ବୋଲି କହିକି ପଇସା ବି ଠକିଛି। ହିସାବ ନାହିଁ। ବହୁତ ଝିଅ ଆଉ ଏବଂ ସ୍ତ୍ରୀମାନଙ୍କ ସହିତ ତାର ବହୁତ ସମ୍ପର୍କ ଅଛି। ସମ୍ପର୍କ ରଖିକି ତାଙ୍କ ପଇସା ପତ୍ର ସବୁ ଲୁଟୁଛି। ଆଉ ଲୁଟିଲା ପରେ ସେ କ'ଣ କରୁଛି, ସେ ଝିଅମାନଙ୍କଠୁ ଛାଡ଼ି ଦେଇକି ଫେର ଆଉ ଗୋଟେ ଝିଅ ପାଖକୁ ପଳାଉଛି।
ଏବେ ଆସନ୍ତୁ ନଜର ପକାଇବା କେମିତି ଫସିଲା 420 ଲଭର। ପୋଲିସର ସୂଚନା ଅନୁସାରେ ଏକାଧିକ ଝିଅଙ୍କ କଲ୍ ତା ପାଇଁ କାଳ ହୋଇଥିଲା। ଅଭିଯୁକ୍ତ ଲଭର ଫୋନ୍ ଛାଡ଼ି ବାହାରକୁ ଯାଇଥିବା ବେଳେ ଜଣେ ପ୍ରେମିକା କଲ୍ କରିଥିଲେ। ଏହି ସମୟରେ ଅନ୍ୟ ଜଣେ ପ୍ରେମିକା ତାଙ୍କ ସହ କଥା ହେଉଥିଲେ। କିଭଳି 420 ପ୍ରେମିକ ତାଙ୍କୁ ଧୋକା ଦେଇଥିଲା ଫୋନ୍ରେ କହିଥିଲେ, ଯାହାଫଳରେ ଧୋକାବାଜ ପ୍ରେମିକର ପୁରା ଚାଲ ପର୍ଦ୍ଦାଫାଶ ହୋଇଥିଲା। ସେପଟେ ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି ପ୍ରେମିକ ପ୍ରିୟରଞ୍ଜନ ଏବଂ ତାଙ୍କୁ ଫସାଇ ଦିଆଯାଇଥିବା ସେ କହିଛନ୍ତି।
ଏଇଟା ମିଥ୍ୟାରେ ମୋତେ ଫସାଯାଇଛି ପଇସା ଲୋଭରେ, ଆଉ ଏସବୁ ଚାଲ ଚାଲିଛି, କିନ୍ତୁ କିଛି ସମୟ ଭିତରେ ଆକ୍ଚୁଆଲି ପ୍ରୁଫ୍ ସବୁ ଧରା ପଡ଼ିବ।
ଝିଅଙ୍କ ସହିତ ବ୍ୟାଙ୍କ ମ୍ୟାନେଜର କାହାକୁ ଆଉ
ଖାଣ୍ଟି ମିଥ୍ୟା ପ୍ରତିଶ୍ରୁତି ସାର୍ ଏଗୁଡ଼ାକ।
କେତେ ଝିଅଙ୍କୁ ଏମିତି
କାହାକୁ ଫସେଇନି ସାର୍, ଏସବୁ ଗୋଟେ ମିଥ୍ୟା ସାଜି ସାର୍। ମୁଁ ଗୋଟେ ପିଲା, ମୁଁ 1000 ଝିଅଙ୍କୁ କେମିତି ଫସେଇ ପାରିବି?
ତିନି ଜଣଙ୍କ ନାଁ ସ୍ପେସିଫିକ ଥିଲା ଆମ ପାଖରେ।
ଆଜ୍ଞା।
ଧରା ପଡିଛି। ବଟ୍ ତାକୁ ଠକିଛି, ସେ ପଇସା ପତ୍ର ନେଇଛି, ଇଏ କରିଛି, ସେ କରିଛି। ତିନିଟା ସଚ୍ କେସ୍ ଆସିଛି। ଗୋଟେ କେସ୍ କରିଛୁ ଆମେ ଏବଂ ତାକୁ ମଧ୍ୟ ଆରେଷ୍ଟ ହେଇଯାଇଛି। ଆଉ ସେ ଆର ଦି ଜଣ ସ୍ତ୍ରୀ ଲୋକ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ତାକୁ ରେକର୍ଡ କରି ସେଇ ଏଇ ପର୍ଟିକୁଲାର କେସ୍ ତାକୁ ରଖାହଉଛି। ଆଉ ଯିଏ ଆସିବ ଆସିବ, କିଛି ଅସୁବିଧା ନାହିଁ।
ମହଙ୍ଗା ହେଲା ପ୍ରେମ। ବିଭିନ୍ନ ସମୟରେ ଚକମା ଦେଉଥିବା ଯୁବକ ଜଣକ ନିଜେ ଫସି ଯାଇଥିଲା ସମ୍ପର୍କର ଅଡୁଆ ଜାଲରେ। ଶେଷରେ ଜେଲ୍ ଗଲା ଲଭର 420।
ବଲାଙ୍ଗୀର ପୋଲିସର ଜବରଦସ୍ତ ଅପରେସନ। ଅପରାଧୀଙ୍କ ଏନକାଉଣ୍ଟର କରିବା ସହ ମୋଟ 10 ଜଣ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ, ଯାହାକୁ ନେଇ ଅପରାଧୀଙ୍କ ଭିତରେ ଦେଖାଦେଇଛି କୋକୁଆ ଭୟ। ସେମାନଙ୍କୁ ଦମନ କରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଆରମ୍ଭ କରିଛି special drive operation all out.
29 ଜାନୁଆରୀ 2019 ବଲାଙ୍ଗୀରରେ ଲୁଟ୍ ପାଇଁ ଅତି ନିର୍ମମ ଭାବେ ଜଣେ ଗଣମାଧ୍ୟମ ପ୍ରତିନିଧିକୁ ହତ୍ୟା କରିଥିଲେ ଅପରାଧୀ। ଏହି ମାମଲାରେ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। କିନ୍ତୁ ବାରମ୍ବାର ଘଟୁଥିବା ଅଘଟଣକୁ ନେଇ ଜନତା ପ୍ରତିବାଦ କରିବା ସହ ରାଜରାସ୍ତାକୁ ଓହ୍ଲାଇଥିଲେ। ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଆଇନ ଶୃଙ୍ଖଳାକୁ ନେଇ ପୋଲିସ ବିରୋଧରେ ଗର୍ଜିଥିଲେ। ଅପରାଧ ନିୟନ୍ତ୍ରଣ ପାଇଁ ଏସ୍ପି ଗଠନ କରିଥିଲେ ସ୍ୱତନ୍ତ୍ର ସ୍କ୍ୱାଡ୍। ଗୁଇନ୍ଦା ରିପୋର୍ଟ ଆଧାରରେ ସଇଁତଳା ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ବବଲୁ ମହାନନ୍ଦଙ୍କୁ ଏନକାଉଣ୍ଟର କରିଥିଲା ଏବଂ ତାର 8 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ଗତ ରବିବାର ଦିନ ବବଲୁର ଆଉ ଜଣେ ସହଯୋଗୀ କ୍ରିଷ୍ଣାକୁ ତୁସୁରାରେ ଏନକାଉଣ୍ଟର କରିଛି। ଉଭୟ ଗୁରୁତର ହୋଇ ଏବେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ପୋଲିସର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ବଲାଙ୍ଗୀରରେ କ୍ରିମିନାଲାଇଜେସନ୍ ଗଲା 10-15 ବର୍ଷ ଭିତରେ ବହୁତ ଜୋର ବଢ଼ିଛେ। ବିଶେଷ କରି ଗଲା 5 ବର୍ଷ ଭିତରେ କ୍ରିମିନାଲ ଆକ୍ଟିଭିଟିଜ୍ ବଲାଙ୍ଗୀରରେ ବହୁତ ଜୋର ବଢ଼ିଛେ। ପୋଲିସ ଯେତିକି କରୁଛେ ବର୍ତ୍ତମାନ, ଯେନ୍ 5-7 ଦିନ ଭିତରେ ଯାହା କରୁଛେ, ଏଇଟା ବି ସଫିସିଏଣ୍ଟ ନୁହେଁ, ଏଇଟା ବହୁଗୁଣିତ ହେବାର ଦରକାର। ଏବଂ ବିଶେଷ କରି କ୍ରିମିନାଲମାନଙ୍କୁ ଯେନ୍ମାନେ ରାଜନୈତିକ ସଂରକ୍ଷଣ ଦେଉଛନ୍, ବହୁଟେ ରାଜନୈତିକ ପରିବାର ବଲାଙ୍ଗୀରରେ କ୍ରିମିନାଲମାନଙ୍କୁ ସଂରକ୍ଷଣ ଦେଉଛନ୍, ତାଙ୍କର ବିରୁଦ୍ଧରେ ମଧ୍ୟ ପୋଲିସ ସାହସ କରିକି ପଦକ୍ଷେପ ନେବା ଲାଗି ପ୍ରୟାସ କରବାର କଥା।
ପୋଲିସ ତ ବର୍ତ୍ତମାନ ବହୁତ ଭଲ ଆକ୍ସନ୍ ନେଇଛି, କିନ୍ତୁ ବହୁତ ଗୁଡ଼ିଏ କ୍ଷେତ୍ରରେ ବର୍ତ୍ତମାନ ଯେଉଁ କ୍ରାଇମ୍ ବଢ଼ିଯାଇଛି, ସେ ତେଣୁକରି କିଛିଟା effective crime control measures Balangir police ନେବା ଉଚିତ। Effective patrolling, collection of intelligence ଆଉ ରେଡ଼ିଂ ଏଟ୍ ଡିଫରେଣ୍ଟ ପ୍ଲେସେସ୍, ଏସବୁ ବଢ଼େଇଲେ ନିହାତି ଭାବରେ କ୍ରାଇମ୍ କଣ୍ଟେନ୍ ହେଇପାରିବ।
2016ରେ ଡିମନ୍ ଗ୍ୟାଙ୍ଗର ସହଯୋଗୀ ଭାବେ ଗିରଫ ହୋଇଥିଲା ବବଲୁ ମହାନନ୍ଦ। ଦୀର୍ଘ ଦିନର ଜେଲରେ ରହଣି ମଧ୍ୟରେ ତିଆରି କରିଥିଲା ନିଜର କ୍ରାଇମ୍ କରିଡର। ବଲାଙ୍ଗୀରରୁ ଟିଟିଲାଗଡ଼ ମଧ୍ୟରେ ବିଭିନ୍ନ ଲୁଟ୍, ଡକାୟତି ଏବଂ ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ଥିଲା ବବଲୁ। 29 ଅଗଷ୍ଟ 2018ରେ ଜିତୁ ମୋଟେଲ ପାଖରେ ବଚସାକୁ ନେଇ ଫାୟାରିଂ, 11 ସେପ୍ଟେମ୍ବର 2018ରେ ଆନ୍ଧ୍ର ବ୍ୟାଙ୍କ କର୍ମଚାରୀଙ୍କୁ ଆକ୍ରମଣ କରି 19 ଲକ୍ଷ ଲୁଟ୍, 21 ଡିସେମ୍ବର 2018 ଟିଟିଲାଗଡ଼ ନିକଟରେ ବ୍ୟାଙ୍କ ମ୍ୟାନେଜରକୁ ଗୁଳି ମାରି ଲୁଟ୍ ଉଦ୍ୟମ। 20 ଜାନୁଆରୀ 2019 ଦେଶୀ ମଦଭାଟିର ଦୁଇ ମ୍ୟାନେଜରଙ୍କୁ ଗୁଳି କରି ଲୁଟ୍। ବିଭିନ୍ନ ସମୟରେ ଏହି ସବୁ ଘଟଣା ଘଟାଇ ଆତଙ୍କର ବାତାବରଣ ସୃଷ୍ଟି କରିଥିଲା। ବବଲୁ ଓ କୃଷ୍ଣାଙ୍କୁ ଏନକାଉଣ୍ଟର ପରେ ଏବେ ସମସ୍ତ ମାମଲାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ବବଲୁ ମହାନନ୍ଦ ତାକୁ ଧରିବା ସମୟରେ ସେ ଅଗେନ୍ ପୋଲିସ ଉପରେ ଫାୟାରିଂ କରିଥିଲେ। ଆମେ ତାପରେ ତାକୁ ଫାୟାରିଂ କରିକି ତାକୁ ଧରିଲେ। ସେ କୃଷ୍ଣା ସେ ନୂଆପଡ଼ା ଲୋକ, କିନ୍ତୁ ଅପରେଟ୍ କରିଛନ୍ତି ଆମର ବଲାଙ୍ଗୀର ଏରିଆରେ, ସେ ଦୁସରା ସଇଁତଲା ଏରିଆରେ ଅପରେଟ୍ କରିଛନ୍ତି। ତ ତାକୁ କାଲି ଆମେ ଧରିଲେ। ସେ ବି ଅଗେନ୍ ପୋଲିସ ଉପରେ ଫାୟାରିଂ କରିକି ସେ ଏସ୍କେପ୍ ହେବାକୁ ଚାହିଁଥିଲେ। ଆକ୍ଚୁଆଲି ତାଙ୍କର ଆସେଟ୍ ଆଟାଚମେଣ୍ଟ କରିବାକୁ, ଯେତିକି ପ୍ରପର୍ଟି ସେ ମାନେ ଡକାୟତି କରିଦେଲେ, ଆଟାଚ କରିବାର ପ୍ଲାନ୍ରେ ଆମେ ଅଛି।
ନାବାଳିକ ଝିଅ ଚାଲାଣକୁ ନେଇ ରାଜ୍ୟରେ ହଇଚଇ। ରାଉରକେଲାରୁ 2 ବର୍ଷ ତଳେ ନିଖୋଜ ହୋଇଥିବା ନାବାଳିକା ଝିଅ ରାଜସ୍ଥାନରୁ ଉଦ୍ଧାର ହେବା ଘଟଣା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦିଲ୍ଲୀ ମହିଳା କମିଶନ ଝିଅକୁ ଉଦ୍ଧାର କରିବା ପରେ ଏହି ଘଟଣାକୁ ନେଇ ଏବେ ପୋଲିସ ଆରମ୍ଭ କରିଛି ତନାଘନା। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ରାଉରକେଲାରୁ ରାଜସ୍ଥାନ ନାବାଳିକା ଚାଲାଣର ଆଉ ଏକ କଳଙ୍କିତ ଅଧ୍ୟାୟ। ଅନ୍ତଃସତ୍ତ୍ୱା ଅବସ୍ଥାରେ ମିଳିଲା 2 ବର୍ଷ ତଳେ ନିଖୋଜ ହୋଇଥିବା ଝିଅର ସନ୍ଧାନ। ରାଜସ୍ଥାନର ଝୁଞ୍ଝୁରରୁ ଉଦ୍ଧାର ହୋଇଛନ୍ତି ନାବାଳିକା ଜଣକ। ଦିଲ୍ଲୀ ମହିଳା କମିଶନଙ୍କ ଦ୍ୱାରା ଉଦ୍ଧାର ହେଲେ ସମ୍ପୃକ୍ତ ନାବାଳିକା ଜଣକ। କମିଶନର ଆଣ୍ଟି ଟ୍ରାଫିକିଂ ସ୍କ୍ୱାଡ୍ ଚଢ଼ାଉ କରି ନାବାଳିକାଙ୍କୁ ରାଜସ୍ଥାନରୁ ଉଦ୍ଧାର କରି ଦିଲ୍ଲୀ ଆଣିଛନ୍ତି। ତା ସହ ମୁକେଶ ଅଗ୍ରୱାଲ ଏବଂ କିଷାନ ଅଗ୍ରୱାଲ ନାମକ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ତେବେ ଝିଅକୁ ଉଦ୍ଧାର କରିବା ପାଇଁ ଅନେକ ଗୁହାରି କରିଥିଲେ ମଧ୍ୟ ପ୍ରଶାସନ କିମ୍ବା ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପା।
लाठीकाटा में रहता था। ये मेरा बेटी है। चांद उरांव बोल के एक लेडीज रहती है, मेरा गैर हाजिरी में मेरा घर से मेरा बेटी को वो उठा के वो राउरकेला ले आया। राउर।
ଫିର ଝିଅର ଏମିତି ଅବସ୍ଥା ଯେ ମୁଁ ଆମର ରାଜ୍ୟ ସରକାର ସାଙ୍ଗରେ ମୁଁ ତାକୁ ମାଗିବି, ମୋର ନ୍ୟାୟ ମୋତେ ଦରକାର ଅଛି। ଆଜି ଏମାନେ ଯେତିକି ସବୁ କରୁଛନ୍ତି, ଏମିତି ଝିଅକୁ ଯିଏ ପଢ଼ିବା ଝିଅକୁ ତାକୁ ଗର୍ଭବତୀ କରିଲା, ସେ ତାର ଦାୟିତ୍ୱ କିଏ? ଆମର ଓଡ଼ିଶା ପୋଲିସ। ଆଜି ଓଡ଼ିଶା ପୋଲିସ ଯଦି ଏସବୁ କରିଥାନ୍ତେ ହେଲେ ମୁଁ ଏତିକି ଦୂର କାହିଁକି ଆସିବି?
7 ଡିସେମ୍ବର 2017 ଝିଅର ନିଖୋଜ ଖବର ପ୍ରଥମେ ଲାଠିକଟା ଥାନାରେ ଏତଲା ଦେଇଥିଲେ ପୀଡ଼ିତାଙ୍କ ବାପା। ଏହା ସତ୍ତ୍ୱେ ତାଙ୍କ ଝିଅର କୌଣସି ସନ୍ଧାନ ମିଳିନଥିଲା ବୋଲି ଅଭିଯୋଗ କରିଛନ୍ତି ସେ। ଏକ ଭିଡିଓ ଛାଡ଼ି ପୁଲିସଠୁ ଆରମ୍ଭ କରି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ ମଧ୍ୟ କରିଥିଲେ। ବିନା ସ୍ୱୀକୃତିରେ ଅର୍ଥ ଲୋଭରେ କିଛି ସମ୍ପର୍କୀୟ ରାଜସ୍ଥାନର ମୁକେଶ ଅଗ୍ରୱାଲ ଓ କିଷାନ ଅଗ୍ରୱାଲଙ୍କୁ ବିକ୍ରି କରିଦେଇଥିବା ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ବାପା। ଏହାକୁ ନେଇ ପୋଲିସକୁ ବାରମ୍ବାର କହି ବିଫଳ ହେବା ପରେ ଗତ ଜାନୁଆରୀରେ ଦିଲ୍ଲୀ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଏତେ ଦିନ ଧରି ନିଖୋଜ ଥିଲେ, ତାଙ୍କୁ ଅନ୍ତଃସତ୍ତ୍ୱା କଲା କିଏ? ଏହି ଘଟଣାକୁ ନେଇ ରାଉରକେଲା ଏସ୍ପିଙ୍କୁ ରିପୋର୍ଟ ମାଗିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି।
जब दिल्ली महिला आयोग एक दिन में लड़की को रेस्क्यू कर सकता है तो उड़ीसा की पुलिस क्या कर रही थी 1-1.5 साल तक? लड़की के साथ रेप हुआ है, लड़की 9 महीने प्रेग्नेंट है।
ଏସ୍ପିକୁ ଅଲରେଡ଼ି ରିପୋର୍ଟଟା ମାଗିଛ। ତଦନ୍ତରେ ଯାହା ଆସିବ, ତାଙ୍କ ରିପୋର୍ଟରେ ଯାହା ଆସିବ, ସେ ହିସାବରୁ ଆମେ କାର୍ଯ୍ୟବାହୀ ଗ୍ରହଣଟା କରିବୁ। ଆଉ ଯଦି କୋଇ ଦୋଷୀ ପାୟା ହେଲା ତ ବିଭାଗୀୟ କାର୍ଯ୍ୟବାହୀଟା ବି କରାଯାଏ।
ରାଜ୍ୟରେ ଏବେ ସକ୍ରିୟ ହୋଇଛନ୍ତି ବାଲି ମାଫିଆ। ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ, ଯାହାକୁ ନେଇ ପ୍ରଶାସନ ଅଡୁଆରେ। ଏହି ଘଟଣା ଏବେ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ନିକଟରେ ପୁରୀରେ ଚାଲିଥିବା ଚୋରା ଚାଲାଣକୁ ରୋକିବା ପାଇଁ ଚଢ଼ଉ ବେଳେ ଘଟଣାରେ ସମ୍ପୃକ୍ତ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଚାଲନ୍ତୁ ନଜର ପକାଇବା ଏହି ଘଟଣା ବିଷୟରେ।
ରାତି ଅଧରେ ଚାଲୁଛି ବାଲି ମାଫିଆଙ୍କ ରାଜ। ପୁରୀ ସିପସରୁବାଲି ଅଞ୍ଚଳରୁ ଲୁଟ୍ ହୋଇଗଲାଣି ଶହ ଶହ ବାଲି ପାହାଡ଼। ଏମିତି ଖବର ପାଇ ମଝି ରାତିରେ ଜିଲ୍ଲା ପ୍ରଶାସନ କରିଥିଲା ଆକସ୍ମିକ ଅପରେସନ। ଚଢ଼ଉ ବେଳେ ଧରାପଡ଼ିଥିଲା 5ଟି ବାଲି ଭର୍ତ୍ତି ହାଇୱା ସାଙ୍ଗକୁ ଲୋଡିଂ ଅପେକ୍ଷାରେ ଥିବା ଆଉ 10ଟି ବଡ଼ ଟ୍ରକ୍। ଘଟଣାସ୍ଥଳରୁ ଗିରଫ ହୋଇଛନ୍ତି 9 ଡ୍ରାଇଭର, ଫେରାର ମାରିଛନ୍ତି 6 ଜଣ। ସିପସରୁବାଲି ଅଞ୍ଚଳ ସିଆର୍ଜେଡ୍ ଅନ୍ତର୍ଭୁକ୍ତ ହୋଇଥିବାରୁ ଏଠାରୁ ବାଲି ଉଠାଣ ଆଇନତଃ ଅପରାଧ। ତେଣୁ ଦିନବେଳା ଛାଡ଼ି ରାତି ଅଧରେ ବୁହା ଚାଲିଛି ଶହ ଶହ ଟ୍ରକ୍ ବାଲି। ବାଲି ଚୋରାଚାଲାଣକୁ ସ୍ୱୀକାର କରିଛନ୍ତି ଗିରଫ ଗାଡ଼ି ଡ୍ରାଇଭର। ଆଉ ଏବେ ପୋଲିସର ୱାଣ୍ଟେଡ୍ରେ ରାକେଟ୍ର ମାଷ୍ଟର ମାଇଣ୍ଡ।
ଆମ ମାଲିକ ଆଜ୍ଞା ଅର୍ଡ଼ର ଦେଇଥିଲେ, ପଠେଇଥିଲେ ଗାଡ଼ି ଏଠିକି। ଆମେ ପୂର୍ଣ୍ଣ ପୋଷ୍ଟିଂ ପର୍ସନାଲ୍ ଜାଗାରୁ ମାଲ ଉଠୁଥିଲା, ଯାଇଥିଲା ବାଟମଙ୍ଗଳା। ପ୍ରଥମ ଫାଷ୍ଟ ଲୋଡ଼ ହେଇଛି, ଧରା ହେଇଛି। ସେ କଣ୍ଟ୍ରାକ୍ଟର ନାଁ ଆଜ୍ଞା ମୁଁ ଜାଣିନି। ଆମ ମାଲିକ, ଆମ ମ୍ୟାନେଜର ପଠେଇଥିଲେ ଆମକୁ ଗାଡ଼ି ଦେଇକି। ଆଉ ସେ ଯେଉଁଠୁ ଉଠୁଥିଲା ତ ଯେଉଁଠୁ ଧରା ହେଇଛି ସେଇଠୁ। ଆଉ ସମୁଦ୍ର କ'ଣ ଜେସିବି ଲାଗିଛି, ଆପଣ ଦେଖିଛନ୍ତି ଆଉ।
ଆମେ ଆସିକି ସେଥିରୁ ଡ୍ରାଇଭର 9 ଜଣଙ୍କୁ ଆମେ ବର୍ତ୍ତମାନ ସେଥିରୁ ପାଇଲୁ, ଅଟକ ରଖିଛୁ। ଯେଉଁ ରାତିରେ ଏଇଟା ମାନେ ନେଉଥିଲେ, ଏମାନଙ୍କ ସଂଶ୍ଳିଷ୍ଟ କିଏ ଅଛି ଆଉ ଗାଡ଼ିର ମାନେ ତାର ଓନରସିପ୍ ସବୁ କାଢ଼ିକି, ହଁ, ମାଷ୍ଟର ମାଇଣ୍ଡ ତ କିଏ ଥିବେ ନିଶ୍ଚୟ, ଆଉ ଟିକେ ଟାଇମ୍ ଲାଗିବ, ଆମେ ତାକୁ ଦେଖୁଛୁ।
ଆଳୁ ଖୋଳୁ ଖୋଳୁ ମହାଦେବ ମିଳିବା ନ୍ୟାୟରେ ବାଲି ଚୋରା ଚାଲାଣକାରୀଙ୍କ ପାଖରେ ପହଞ୍ଚାଇଛି ଏହି ଛିଣ୍ଡା କେବୁଲ। ଗୋରୁଆଳ ଗ୍ରିଡ୍ରୁ ଆସିଥିବା ଭୂତଳ କେବୁଲ ହଠାତ୍ ଛିଣ୍ଡିବାର କାରଣ ଖୋଜୁଥିଲା ବିଦ୍ୟୁତ୍ ବିଭାଗ ସେସୁ। ଜାଣିବାକୁ ପାଇଥିଲା, ବେଆଇନ ବାଲି ଖନନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି ପ୍ରାୟ 22ରୁ 23 ଲକ୍ଷ ଟଙ୍କାର କେବୁଲ। ଏନେଇ ପ୍ରଶାସନକୁ ଜଣାଇବା ପରେ ରାତି ଅଧରେ ହୋଇଥିଲା ଅଚାନକ ଚଢ଼ଉ। ତେବେ ବାଲି ଚୋରାଚାଲାଣ ରାକେଟରେ ପୁରୀର କିଛି ମୁଷ୍ଟିମେୟ ବ୍ୟକ୍ତି ଓ ସରକାରୀ କର୍ମଚାରୀ ମଧ୍ୟ ସାମିଲ ଥିବା ଅଭିଯୋଗ ହେଉଛି। ତେଣୁ ଉପଜିଲ୍ଲାପାଳ କହିଛନ୍ତି, ଦୋଷୀ ଯିଏ ହୋଇଥାଉ ନା କାହିଁକି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ।
ରୋଡର ସାଇଡରୁ ଓ ବାଲି ଉଠେଇକିରି ଆମର କେବୁଲକୁ 1 ମିଟର ତଳେ ଥିଲା ଯେଉଁ କେବୁଲ, ତାକୁ ସବୁ ଯାକ ଡ୍ୟାମେଜ୍ ହେଇଛି। ସେଥିରେ ମଧ୍ୟ ଆମେ ବଳିଆପଣ୍ଡା ଥାନାରେ ଲିଖିତ ଆକାରରେ ଦେଇଥିଲୁ। ପୋଲିସ ବିଭାଗ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କ ବିଭାଗକୁ ନେଇକରି ସମସ୍ତଙ୍କର ସହଯୋଗରେ ସେଇଠି ଯେଉଁ ଅନଅଥରାଇଜ୍ ବାଲି ଉଠୁଛି, ସେମାନେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ସେ ମ୍ୟାଟର ଇନଭେଷ୍ଟିଗେସନ୍ ଅଲରେଡ଼ି ଚାଲିଛି। ଯେହେତୁ ବର୍ତ୍ତମାନ ଜାଣିଲେ ସେମାନେ ପୁଣି ସତର୍କ ହେଇଯିବେ, ସେଥିପାଇଁ ଆମେ ତାକୁ ସିକ୍ରେଟଲି କରୁଛୁ। ଏସବୁ ହେଉଛି ପୁରୀର ମାନେ ଯେଉଁ ଟାଉନର ବାହାରକୁ ଯାଉଛି। କାରଣ
ସାର୍, ଆପଣ ଭାବୁଛନ୍ତି କି ସରକାରୀ କର୍ମଚାରୀ ବା ଯେଉଁ
ନାଇଁ, ଯିଏ ବି ଥାଉ ଏ ଭିତରେ ଇନଭଲ୍ଭ, ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେପଟେ ବାଲେଶ୍ୱର ଜିଲ୍ଲା ନୀଳଗିରି ସୋନ ନଦୀ କୂଳରୁ ବେଆଇନ ବାଲି ଉଠାଣକୁ ବିରୋଧ କରି ମିତ୍ରପୁର ଉଦଳା ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ସେମାନଙ୍କ ଅଭିଯୋଗ, ବାରମ୍ବାର ଅଭିଯୋଗ ସତ୍ତ୍ୱେ ବେଆଇନ ବାଲି ଉଠାଣ ବନ୍ଦ ହେଉନଥିବାରୁ ନଦୀ ଗତିପଥ ବଦଳାଉଛି ଓ ଗାଁ ପ୍ରତି ବିପଦ ଘନେଇ ଆସୁଛି।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
8 ଫେବୃଆରୀ 2019 ଦେବଗଡ଼ ସହରରେ ଚାଞ୍ଚଲ୍ୟକର ଘଟଣା। ବଡ଼ ଭାଇର ଗୁଳି ମାଡ଼ରେ ଗଲା ସାନ ଭାଇର ଜୀବନ। ମୃତ ଯୁବକ ଜଣକ ହେଉଛନ୍ତି ସ୍ୱର୍ଗତ ବୈଷ୍ଣବ ବଳୁଆଙ୍କ ସାନ ପୁଅ ରାଜେନ୍ଦ୍ର ବଳୁଆ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ସେହି ତଦନ୍ତ ପ୍ରକ୍ରିୟା ଭିତରେ ବଡ଼ ଭାଇ ସଚିଦାନନ୍ଦ ବଳୁଆ ସାନ ଭାଇ ରାଜେନ୍ଦ୍ରକୁ ହତ୍ୟା କରିଥିବାର ଜାଣିବାକୁ ପାଇଥିଲା ପୋଲିସ। ଏଭଳି ଅମାନୁଷିକ କାଣ୍ଡ ଘଟାଇ ଫେରାର ହୋଇଯାଇଛି ସଚିଦାନନ୍ଦ। ଏଭଳି ସ୍ଥିତିରେ ଅଭିଯୁକ୍ତକୁ ଧରିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି ପୋଲିସ।
ଆମେ ଗୋଟେ ରିପୋର୍ଟ ପାଇଛି କି ଗୋଟେ ଏମିତି ମର୍ଡର ହେଇଛି ବୋଲିକେ। ତ ଆମେ ଆସିକି ଦେଖିବା ଟାଇମ୍ରେ ଜଣାପଡ଼ୁଛି କି ଗନ୍ ସଟ୍ ଇଞ୍ଜୁରି ହେଇଛି, and that too local made gun. और ଜଣାପଡ଼ୁଛି କି ତାର ଘରେ କାଲି ରାତିରେ କ'ଣ ଡିସ୍ପ୍ୟୁଟ୍ ହେଇଥିଲୁ। ତ ସେ ଲାଇନ୍ରେ ଆମେ ଦେଖୁଛି କ'ଣ ହେଇଥିବ, ଇନଭେଷ୍ଟିଗେସନ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିବ, ଦେଖିବ, ଇନଭେଷ୍ଟିଗେସନ୍ କରିବ, ତାପରେ ଜଣାପଡ଼ିବ।
8 ଫେବୃଆରୀ 2019 ବହୁଚର୍ଚ୍ଚିତ ଅସ୍ତରଙ୍ଗ ଗଣହତ୍ୟା ଘଟଣାରେ ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜ୍ 4 ଅଭିଯୁକ୍ତଙ୍କ ପାଇଁ ଦଣ୍ଡ ଘୋଷଣା କରିଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଯାବଜ୍ଜୀବନ କାରାଦଣ୍ଡ ଏବଂ ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 2015 ମସିହା ସେପ୍ଟେମ୍ବର 21 ତାରିଖରେ ଅସ୍ତରଙ୍ଗରେ ଘଟିଥିବା ଏକ ଗଣହତ୍ୟା ଘଟଣା ସେଦିନ ସ୍ତବ୍ଧ କରିଦେଇଥିଲା ସମସ୍ତଙ୍କୁ। ଦିନାଡିହ ଗାଁର ଅବସରପ୍ରାପ୍ତ ଡିଆଇ ଦୀନବନ୍ଧୁ ମଲ୍ଲିକଙ୍କ ପରିବାରର 4 ଜଣଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଶେଷରେ ଏପରି ସଙ୍ଗୀନ ମାମଲାକୁ ନେଇ ଚାଲିଥିବା କେସ୍ରେ ଅନେକ ତଥ୍ୟ ପ୍ରମାଣ ଏବଂ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତାଙ୍କ ରାୟ ବି ଶୁଣାଇଛନ୍ତି।
ଏବଂ ମାରିବା ଲୋକ ଆଉ କିଏ ନୁହେଁ, ତାଙ୍କ ଘରେ ରହିଥିବା ଅତିଥି। ତେଣୁ certainly it is an offence against the humanity, ଆମେ ଏକଥା କହିଥିଲୁ ଏବଂ ସେଥିପାଇଁ ତାଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ମଧ୍ୟ କୋର୍ଟରେ ଆମେ ପ୍ରାର୍ଥନା କରିଥିଲୁ। ତେବେ ଆଉ କୋର୍ଟ ଶୁଣାଣି କରିସାରିବା ପରେ ଏ ଯେଉଁ ରହିମ ଖାନ ଆଉ ଆୟେଶା ଯିଏ ଅତିଥି ହେଇକି ତାଙ୍କୁ ହତ୍ୟା କରିଥିଲେ, ତାଙ୍କୁ ଯାବଜ୍ଜୀବନ କାରାଦଣ୍ଡ ପୁଣି ବଞ୍ଚିଥିବା ପର୍ଯ୍ୟନ୍ତ ଦେଇଛନ୍ତି। ଆଉ ଯେଉଁ ଜଣେ ଆକ୍ୟୁଜ୍ ଯିଏ ଷଡ଼ଯନ୍ତ୍ରରେ ଥିଲେ, ଯିଏ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସେ ଘରେ, ଫକୀର ମଲ୍ଲିକ, ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଏ ରାୟରେ ଆମେ ଖୁସି ନୁହଁ, କାରଣ ଯେହେତୁ ସେ ଗୋଟେ ନିର୍ମମ ଶିଶୁକୁ, 2 ଜଣ ଶିଶୁକୁ ହତ୍ୟା କଲେ, ମୋ ବଡ଼ ବଡ଼ ହତ୍ୟା କଲେ। ଆମେ ଚାହୁଁଥିଲୁ ଯେ ତାଙ୍କୁ 3 ଜଣ ଫାଶୀ ହେବ ବୋଲି।
9 ଫେବୃଆରୀ 2019 ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳର ପଦ୍ମପୋଖରୀ ଗାଁରେ ଅଭାବନୀୟ କାଣ୍ଡ। ମେଲୋଡି କୁଇନ୍ ଭାବେ ପରିଚିତା ପ୍ରଭାତୀ ଜେନାଙ୍କ ଆତ୍ମହତ୍ୟା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସୁଇସାଇଡ୍ ନୋଟ୍ରେ ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ସେ ଲେଖିଛନ୍ତି। ତେବେ ପୋଲିସ ପ୍ରାଥମିକ ତଦନ୍ତରୁ ଏହା ଏକ ପ୍ରେମ ପ୍ରତାରଣା ଜନିତ ମୃତ୍ୟୁ ହୋଇଥାଇପାରେ ବୋଲି ସନ୍ଦେହ କରୁଛି। 9 ଫେବୃଆରୀ 2019 ନବରଙ୍ଗପୁର ପାପଡ଼ାହାଣ୍ଡି ପୋଲିସ କବ୍ଜାରେ ଅନ୍ତରାଜ୍ୟ ଡକାୟତ। ପୋଲିସ ସୂଚନା ଅନୁଯାୟୀ ପାପଡ଼ାହାଣ୍ଡିର ମହମ୍ମଦ ରେହମାନ ନାମକ ଜଣେ ବ୍ୟବସାୟୀଙ୍କ ଡ୍ରାଇଭର ତାଙ୍କ ଟ୍ରାଭେରା ଗାଡ଼ି ଭଡ଼ା ନେଇ କଳାହାଣ୍ଡି ଯାଇଥିଲେ।
କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଗାଡ଼ି ନ ଫେରିବାରୁ ଗାଡ଼ି ମାଲିକ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସେହି ତଦନ୍ତ ପ୍ରକ୍ରିୟା ଭିତରେ କୌଣସି ସୂତ୍ରରୁ ଖବର ପାଇ ଗାଡ଼ି କଳାହାଣ୍ଡି ଜିଲ୍ଲା ଜୟପାଟଣା ନିକଟସ୍ଥ ରେଙ୍ଗାଲପାଲି ଗାଁ ନିକଟରେ ଥିବା ଜାଣିପାରି ଚଢ଼ାଉ କରିଥିଲେ। ଶେଷରେ ଏହି ଘଟଣାରେ 3 ଜଣ ଡକାୟତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଆମର AIC ତାରିଖ ମଦ ଅନ୍ୟମାନେ ଷ୍ଟାଫ୍ ସମସ୍ତ ଅଦଳ ବଦଳେ ଗାଡ଼ି ଟ୍ରେସ୍ ପାଇଁ ଯୋଗାଯୋଗ କରି ଜୟପାଟଣା, କୋକସରା, ଆମପାଣି ଥାନା ସହିତ ଯୋଗାଯୋଗ କରି ଜୟପାଟଣାର ରଙ୍ଗେଲୁପାଲି ନାମକ ଗୋଟେ ଗ୍ରାମରେ ଗୋଟେ ଜାଗାରେ ଲୁଚେଇକି ରଖିଥିଲେ। ବାଡ଼ିଆ ପିଟା କରି ତାକୁ ଲକ୍ଷେ ଟଙ୍କା ଦାବି କରୁଥିଲେ। 3 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଏମାନେ ସମସ୍ତେ ଜୟପାଟଣା ଥାନା ଅଞ୍ଚଳର। ଆଉ ଜଣେ ଯିଏ ବ୍ୟକ୍ତି ସହଯୋଗ କରିଥିଲେ ଗୋପାଳ ପାରାଭାଇ, ସେ ବର୍ତ୍ତମାନ ଫେରାର ଅଛନ୍ତି।
ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।